ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଖାତା ଯାଞ୍ଚ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ କରାଯାଇଛି। ସିବିଏସ୍ଇ ଖାତା ଯାଞ୍ଚ ପୋର୍ଟାଲ ଖୋଲିଛି। ଟେକ୍ନିକାଲ ସମସ୍ୟା ଯୋଗୁଁ ଦିନେ ବିଳମ୍ବ ପରେ ଶେଷରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖାତା ଯାଞ୍ଚ ଓ ପୁନଃ ମୂଲ୍ୟାୟନ ପୋର୍ଟାଲକୁ ସକ୍ରିୟ କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ନିଜ ମାର୍କରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଏବେ ଅନଲାଇନରେ ଆବେଦନ କରିପାରିବେ। ଗତକାଲିଠୁ ପୋର୍ଟାଲ ଖୋଲିବାକୁ ଘୋଷଣା ହୋଇଥିଲେ ମଧ୍ୟ କିଛି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ତେବେ କାଲି ବିଳମ୍ବିତ ରାତିରେ ଏହାକୁ ଲାଇଭ୍ କରାଯାଇଛି। ଯେଉଁ ପରୀକ୍ଷାର୍ଥୀ ନିଜର ମୂଲ୍ୟାଙ୍କନ ଉତ୍ତର ଖାତାର ସ୍କାନ୍ କପି ପାଇସାରିଛନ୍ତି, ସେମାନେ ସିବିଏସ୍ଇର ଅଫିସିଆଲ ପୋଷ୍ଟ ରେଜଲ୍ଟ ପୋର୍ଟାଲ ଜରିଆରେ ରି-ଇଭାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ। ବୋର୍ଡ ପକ୍ଷରୁ ଏକ୍ସରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ପ୍ରକ୍ରିୟା post result CBSE it.in PVR ୱେବସାଇଟ୍ରେ ଉପଲବ୍ଧ ଅଛି। ଛାତ୍ରଛାତ୍ରୀ ନିଜର ଆଇଡି ପାସୱାର୍ଡ ଦେଇ ଲଗ୍ଇନ୍ କରିପାରିବେ। ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ବା ବିଷୟକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ବାଛି ନିର୍ଦ୍ଧାରିତ ଫିସ୍ ଅନଲାଇନରେ ଜମା କରିପାରିବେ। କେବଳ 2026 ବୋର୍ଡ ପରୀକ୍ଷା ଦେଇଥିବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଖାତା ଯାଞ୍ଚ କରିପାରିବେ। ଆବେଦନ କେବଳ ଅନଲାଇନ୍ ମୋଡ୍ରେ ହିଁ ଗ୍ରହଣ କରାଯିବ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଖାତା ଯାଞ୍ଚ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ କରାଯାଇଛି, ଯଦିଓ ଟେକ୍ନିକାଲ ସମସ୍ୟା ଦେଖିବାକୁ ମିଳିଥିଲା, ଦିନେ ବିଳମ୍ବ ହୋଇଥିଲା, ଇଏ ପରବର୍ତ୍ତୀ ସମୟରେ ସକ୍ରିୟ ରହିଛି ପୋର୍ଟାଲ। ସୂଚନା କ'ଣ ଏ ବାବଦରେ ପ୍ରବୀଣ?
ବିଲକୁଲ ଶିବାନୀ, ଯେମିତି ଆମ ଦର୍ଶକଙ୍କୁ ଆପଣ ଏଠି ସୂଚନା ଦେଲେ ଯେ ଯାହା ଆମେ ଟେକ୍ନିକାଲ ଏରର ଦେଖିବାକୁ ପାଇଥିଲେ, ଜୁନ 1 ତାରିଖ ପୋର୍ଟାଲକୁ ଖୋଲିବାକୁ ଘୋଷଣା ହୋଇଥିଲା, ହେଲେ ସୋମବାର କିଛି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ତେଣୁ ସୋମବାର ବିଳମ୍ବିତ ରାତିରେ ଏହାକୁ ଲାଇଭ୍ କରାଯାଇଛି, ସକ୍ରିୟ କରାଯାଇଛି ଏବଂ ଯୋଉ ସବୁ ନିୟମ ଗୁଡ଼ିକ ରଖାଯାଇଛି, ଯୋଉ ଷ୍ଟେପ୍ସ ଗୁଡାକ ଦିଆଯାଇଛି, ତାହା ମଧ୍ୟ ଆମେ ଦର୍ଶକଙ୍କ ଆଗରେ ରଖିବା, ଯେମିତି ତାଙ୍କୁ ବୁଝିବାକୁ ସହଜ ହେବ ଏ ପୁରା ପ୍ରକ୍ରିୟାଟାକୁ। ଦେଖନ୍ତୁ, ପ୍ରଥମେ ସିବିଏସ୍ଇ ର ଅଫିସିଆଲ ପୋର୍ଟାଲକୁ ଯାଇ ସେମାନେ ଲଗ୍ଇନ୍ କରନ୍ତୁ। ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି, ନିଜର ବିଷୟ ଏବଂ ଚ୍ୟାଲେଞ୍ଜ କରିବାକୁ ଥିବା ନିର୍ଦ୍ଦିଷ୍ଟ ପ୍ରଶ୍ନ ଗୁଡ଼ିକୁ ସେମାନେ ସିଲେକ୍ଟ କରିବେ। ଯଦି ଆବଶ୍ୟକ ହୁଏ ତେବେ ଅଣ୍ଡରଟେକିଂ ଅପଲୋଡ କରନ୍ତୁ ସେଠି। ସେଥିରେ ଅନଲାଇନ ପେମେଣ୍ଟ ମାଧ୍ୟମରେ ଫିସ୍ ଦାଖଲ କରନ୍ତୁ। ଏବଂ ଏଥିପାଇଁ ଏକ ଜରୁରୀ ସୂଚନା ମଧ୍ୟ ଦିଆଯାଇଛି ଯେ ଆବେଦନ କରିବା ପୂର୍ବରୁ ସିବିଏସ୍ଇ ପକ୍ଷରୁ ଜାରି କରାଯାଇଥିବା ଷ୍ଟେପ୍ ବାଇ ଷ୍ଟେପ୍ ଭିଡିଓ ଗାଇଡକୁ ଭଲ ଭାବରେ ସେମାନେ ଦେଖିବେ, ଯେମିତି ସେମାନେ ବୁଝିବାକୁ ସହଜ ହେବ ଛାତ୍ରଛାତ୍ରୀମାନଙ୍କୁ। ଏଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ସୁରକ୍ଷିତ ଏବଂ ସ୍ୱଚ୍ଛ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଯେଉଁ ବୈଷୟିକ ତ୍ରୁଟି ଦେଖାଦେଇଥିଲା ଏବଂ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ, ଏହାକୁ ଦେଖିକି ଏଥର ସିବିଏସ୍ଇ ବଡ ପଦକ୍ଷେପ ନେଇଛି ଏହି ପ୍ଲାଟଫର୍ମକୁ ଅଧିକ ମଜବୁତ କରିବା ପାଇଁ ଏବଂ ସ୍ୱଚ୍ଛ କରିବା ପାଇଁ। ଆଇଆଇଟି କାନପୁର ଏବଂ ଆଇଆଇଟି ମାଦ୍ରାସର 4 ଜଣ ବିଶେଷଜ୍ଞ ଦଳଙ୍କ ସହାୟତା ମଧ୍ୟ ଏଥିରେ ନିଆଯାଇଛି, ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଭୁଲ ତ୍ରୁଟି ହେବ ନାହିଁ। ଏବଂ ଆଉ ଏକ ଗୋଟେ ବଡ ଦିଗ ହଉଛି, ପୋର୍ଟାଲ ଖୋଲିବା ମାତ୍ରେ ପ୍ରବଳ ଟ୍ରାଫିକ ଯୋଗୁଁ ବା ମାନେ ରଶ ଯୋଗୁଁ ୱେବସାଇଟ ସାମାନ୍ୟ ସ୍ଲୋ ହୋଇପାରେ। ତେଣୁ ଧୈର୍ଯ୍ୟର ସହିତ ଆପ୍ଲାଏ କରିବା ପାଇଁ ମଧ୍ୟ ଏଠି କୁହାଯାଇଛି। ଯେମିତି ଗତକାଲି ସ୍ଥିତି ତିଆରି ହେଇଥିଲା, ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ଦେବେ, ସ୍କୁଲ ନମ୍ବର ଏବଂ ଆଡମିଟ୍ କାର୍ଡ ଡିଟେଲ୍ସ ପାଖରେ ରଖନ୍ତୁ ଏବଂ ଷ୍ଟାଟସ ଅପଡେଟ୍ ପାଇଁ ନିୟମିତ ପୋର୍ଟାଲ ଚେକ୍ କରନ୍ତୁ ବୋଲି ମଧ୍ୟ ଏଠି କୁହାଯାଇଛି। କିନ୍ତୁ ଗୋଟେ ବଡ ଆଶ୍ୱସ୍ତି ଆପଣ ଏଇ ଜାଗାରେ କୁହାଯାଇପାରେ ଏବଂ ଟେକ୍ନିକାଲ ସମସ୍ୟା ଯୋଗୁଁ ଯୋଉ ଜାଗାରେ ଗୋଟେ ଦିନ ବିଳମ୍ବ ହୋଇଥିଲା, ଶେଷରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖାତା ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ପୋର୍ଟାଲକୁ ଏବେ ସକ୍ରିୟ କରିଦେଇଛି, ଆକ୍ଟିଭ କରିଛି। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ନିଜ ମାର୍କରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଏବେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଏଥିପାଇଁ ଜୁନ 1 ତାରିଖରୁ ଏହି ପୋର୍ଟାଲ ଖୋଲିବାର ଥିଲା, ଘୋଷଣା ମଧ୍ୟ ହୋଇଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ସମସ୍ୟା ତିଆରି ହୋଇଥିଲା ଏବଂ ଏବେ ଏହା ସକ୍ରିୟ ହୋଇଛି। ଏବଂ ଏଥିପାଇଁ ଏକ୍ସରେ ମଧ୍ୟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ଯେ ଛାତ୍ରଛାତ୍ରୀମାନେ ନିଜର ଆଇଡି ପାସୱାର୍ଡ ଦେଇକି ଲଗ୍ଇନ୍ କରିପାରିବେ ଏବଂ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ବା ବିଷୟକୁ ସେମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ବାଛି ନିର୍ଦ୍ଧାରିତ ଫିସ୍ ଅନଲାଇନରେ ଜମା କରିପାରିବେ। ଏବଂ ଯେମିତି ଆପଣଙ୍କୁ ମୁଁ ପ୍ରକ୍ରିୟା ଗୁଡ଼ିକ କହିଲି, ଷ୍ଟେପ୍ସ ଗୁଡ଼ିକ କହିଲି, ଏଇ ଷ୍ଟେପ୍ସ ଗୁଡ଼ିକୁ ସେମାନେ ଫଲୋ କରିବେ। ଏବଂ ଏଥିପାଇଁ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ଏ ଭିଡିଓକୁ ସେମାନେ ଦେଖିବେ, ଯୋଉ ଜାଗାରେ ବି ଡାଉଟ ଅଛି, ସେମାନେ ଏଇ ଭିଡିଓ ମାଧ୍ୟମରେ କ୍ଲିୟର ହେଇପାରିବେ।
ହଁ, ବିଲକୁଲ ପ୍ରବୀଣ, ଯେମିତି ଆପଣ କହୁଛନ୍ତି, ଯାହା ସବୁ ଷ୍ଟେପ୍ ରହିଛି ସେଇ ୱାଇ ଛାତ୍ରଛାତ୍ରୀଙ୍କୁ ଫଲୋ କରିବାକୁ ପଡ଼ିବ ଏବଂ ଗୋଟିଏ ଦିନର ବିଳମ୍ବ ପରେ ସିବିଏସ୍ଇ ଖାତା ଯାଞ୍ଚ ପୋର୍ଟାଲ ଖୋଲିଛି। ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।